ପୌରନିର୍ବାଚନ ପାଇଁ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ପ୍ରଚାର ଜୋର। ବ୍ରହ୍ମପୁର ସହରରେ ପୌର ନିର୍ବାଚନ ବିଭିନ୍ନ ଦଳର ପ୍ରଚାର ଜୋରସୋରରେ ଆରମ୍ଭ ହୋଇଥିବା ବେଳେ ଆଜି କଂଗ୍ରେସ ଦଳ ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଓ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିରଠାରୁ ପୂଜାର୍ଚ୍ଚନା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ବଡବଜ଼ାର, ହନୁମାନ ବଜ଼ାର, ବିଜୟା ପେଣ୍ଡାଲ ଦେଇ କଂଗ୍ରେସର ଏକ ବାଇକ୍ ରାଲି କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲା ଏବଂ କଂଗ୍ରେସ କାର୍ଯ୍ୟାଳୟଠାରେ ସଭାପତିତ୍ୱଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଏକ ନିର୍ବାଚନ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ବୈଠକରେ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଦେବାଶିଷ ମହାନ୍ତି, ବ୍ରହ୍ମପୁର ମେୟର ପ୍ରାର୍ଥିନୀ ମଞ୍ଜୁ ରଥ, ମହିଳା ସଭାନେତ୍ରୀ ବନଜା ପଣ୍ଡା, ଏସ. ଦଣ୍ଡପାଣି ପାତ୍ର ସମେତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ସମସ୍ତ ପ୍ରାର୍ଥୀ ସମସ୍ତେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜିକୁ 12 ବର୍ଷ ହେଲା ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶରେ ମୋର ବ୍ରହ୍ମପୁର ପ୍ରବେଶ ନଥିଲା। ଯେବେ ବି ଆସିବାର ଥିବ, କୋର୍ଟର ଆଦେଶ ନେଇକି ଆସିବାକୁ ପଡ଼ୁଥିଲା। ଯେ ବିଧିବଦ୍ଧ ଭାବରେ ଆଜି ଯେଉଁ ନିର୍ବାଚନ ଆସିଛି, ଏହି ନିର୍ବାଚନ ପାଇଁ ମାନ୍ୟବର କୋର୍ଟର ଆଦେଶ ନେଲୁ ଯେ 12 ତାରିଖରୁ 20 ତାରିଖ ଯାଇ ପ୍ରଚାର ମଇଦାନକୁ ଆସିବା ପାଇଁ ଅନୁମତି ଦେଇଛନ୍ତି। ବିଧିବଦ୍ଧ ଭାବରେ ଆମେ ପ୍ରଚାର କରିବୁ ସାମ୍ବିଧାନିକ ହିସାବରେ। ଯେ ମହଲର ଯେଉଁ ପରିସ୍ଥିତି, ବ୍ରହ୍ମପୁର ସହର ଯେଉଁ ପରିସ୍ଥିତି, ଯାହା ମୁଁ ଶୁଣିବାକୁ ପାଉଥିଲି ଏବଂ ବିଭିନ୍ନ କ୍ୟାଣ୍ଡିଡେଟ୍ ମାନେ ଯାଇ କହୁଥିଲେ, ଧମକା ଯାଉଛି, ଚମକା ଯାଉଛି, ଶାସକ ଦଳର ଲୋକମାନେ ଚମକାଉଛନ୍ତି, ଡରଉଛନ୍ତି ମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ, ଯେ ତାକୁ ଆମେ ବିଧିବଦ୍ଧ ଭାବରେ କିଛି ନାହିଁ ବୋଲି ଆମେ ଚିନ୍ତା କରୁଛୁ ବ୍ରହ୍ମପୁର ସହରରେ। ଆଉ ସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ ହେଉଛି, ଏହି ନିର୍ବାଚନରେ ଭାଗ ନେବା ପାଇଁ ପ୍ରତ୍ୟେକ ଜନସାଧାରଣ ଅଧିକାର ରହିଛି। ସେ ଅଧିକାରକୁ ଯେଉଁ ଭଣ୍ଡ କରାଯାଉଛି, ଚମକା ଯାଉଛି, ଡରାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆ ସହିତ ଯେ ବ୍ରହ୍ମପୁର ସହରବାସୀ ଠିକ୍ ସେ ଜାଣିଛନ୍ତି ଯେ ଆଜିକୁ ବହୁତ ବର୍ଷ ହେଲା ଏଇ ବ୍ରହ୍ମପୁର ମାନେ ମ୍ୟୁନିସିପାଲିଟି ବିଜେଡ଼ି କବଳ ରହି କାମ କରି ଆସୁଛନ୍ତି, କିନ୍ତୁ ବ୍ରହ୍ମପୁର ସହରର ବିକାଶ ବୋଲି କିଛି ନାହିଁ କି ବ୍ରହ୍ମପୁର ସହର କେବେ ଆଗକୁ ଯାଇନି। ବେକାରୀ ସମସ୍ୟା ବଢ଼ିଛି ଏବଂ ରୋଜଗାର ପାଉନାହାନ୍ତି ଲୋକମାନେ। ଛୋଟମୋଟ ବେପାରୀମାନେ ହଇରାଣ ହେଉଛନ୍ତି। ଏ ଯେଉଁ ପରିସ୍ଥିତି ଦେଖାଦେଇଛି ଆଜି ସହରରେ, ତାକୁ ସରକାର ନ ସୁଧାରି ଏବଂ ଯେଉଁ ବିଧିବଦ୍ଧ ଭାବରେ ଯେଉଁ ନିର୍ବାଚନ ହେଉଛି, ଲୋକଙ୍କୁ ଡରା ଚମକା କରାଯାଉଛି। ଆଜି ଆମେ ମଇଦାନକୁ ଓହ୍ଲିଛୁ ଯେ ଲୋକଙ୍କର ସାହାଯ୍ୟ ନେବୁ, ଲୋକଙ୍କୁ ଅନୁରୋଧ କରି ଭୋଟ ଭିକ୍ଷା କରିବୁ। ଆଉ ଯେଉଁ ପରିସ୍ଥିତି ଯେ ପରିବର୍ତ୍ତନର ନିହାତି ଆବଶ୍ୟକ ଅଛି ବ୍ରହ୍ମପୁର ସହରରେ, ଆଉ ଆମେ ଆଶା ରଖିଛୁ କଂଗ୍ରେସ ଦଳ ତରଫରୁ ନିଶ୍ଚୟ ପରିବର୍ତ୍ତନ ହେବ।
କେତୋଟି ପ୍ରାର୍ଥୀ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା ଆପଣ?
ବର୍ତ୍ତମାନ ଯେଉଁ ଆମେ ପ୍ରାର୍ଥୀ ଦେଇଛୁ 25 ଖଣ୍ଡେ, ତା ସହିତ କେତେ ଜଣଙ୍କୁ ଡରା ଚମକା କରାଯାଉଛି, କେତେ ଜଣଙ୍କୁ ବିରୋଧିତା କରିବା ପାଇଁ ଚମକା ଯାଉଛି, ତା ମଧ୍ୟ ଆମର ମୋବାଇଲରେ।
କେତେ ଜଣ ଆପଣଙ୍କର ପ୍ରାର୍ଥୀ ପ୍ରତ୍ୟାହାର କଲେଣି ଆପଣ?
ପ୍ରତ୍ୟାହାର ଗୋଟେ ଦୁଇ ଜଣ କରୁଛନ୍ତି, ଆଉ ଦୁଇ ଜଣ ଚମକେଇଛନ୍ତି। ଆମର ଯେଉଁ ମେୟର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ମଧ୍ୟ ପ୍ରେସମିଟ୍ କରି କହିଥିଲେ ଆପଣମାନଙ୍କୁ। ଆଉ କହିବାର କଥା, ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ନିର୍ବାଚନ ହେଉଛି, ଡରା ଚମକା ନ କରି ଲଢ଼େଇ ଲଢ଼େଇ ଭଳିଆ ହଉ, ନିର୍ବାଚନ ନିର୍ବାଚନ ଭଳିଆ ହଉ, ଭାଇଚାରା ନିର୍ବାଚନ ଲଢ଼ନ୍ତୁ ବୋଲି ମୁଁ ନିବେଦନ କରୁଛି।
ମୁଦ୍ଦା କଣ ରହିବ?